ଟେନସନ୍ ଦେଲେଣି ଅଷ୍ଟ୍ରେଲିଆ ଖେଳାଳି। ଟି20 ୱାର୍ଲଡ କପ୍ ହାରିବା ନେଇ ଭାରତ ମନରେ ଛନକା। ଆଇପିଏଲ୍ 2024 ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ବର୍ତ୍ତମାନ ପ୍ରତ୍ୟେକଟି ମ୍ୟାଚ୍ରେ ଦେଖିବାକୁ ମିଳୁଛି ଭରପୁର ଏଣ୍ଟରଟେନମେଣ୍ଟ। କିନ୍ତୁ ଟିମ୍ ଇଣ୍ଡିଆକୁ ଏବେଠୁ ବିଶ୍ୱକପ୍ ଚିନ୍ତା ଘାରିଲାଣି। ଜୁନ୍ରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଭାରତ ଆଗରେ ସବୁଠୁ ବଡ଼ ସମସ୍ୟା ହୋଇପାରେ ଅଷ୍ଟ୍ରେଲିଆ। ଦଳର ଅଧିକାଂଶ ଖେଳାଳି ଏବେ ଦମଦାର ଫର୍ମରେ ରହିଛନ୍ତି। ଆଇପିଏଲ୍ରେ ବିସ୍ଫୋରକ ପ୍ରଦର୍ଶନ ବଳରେ ପ୍ରତିପକ୍ଷକୁ ଚକମା ଦେଉଛନ୍ତି ଅଷ୍ଟ୍ରେଲିଆର ଖେଳାଳି। ତେଣୁ ଆସନ୍ତା ବିଶ୍ୱକପ୍ରେ ମଧ୍ୟ ସେମାନେ ଭାରତ ପାଇଁ କଣ୍ଟା ସାଜି ପାରନ୍ତି ବୋଲି ଟିମ୍ ଇଣ୍ଡିଆର ଆଶଙ୍କା ବୃଦ୍ଧି ପାଇଛି। ଆଇପିଏଲ୍ରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ବ୍ୟାଟିଂ ଦେଖି ଚିନ୍ତାରେ ପଡ଼ିଛି ଭାରତର ଚୟନ କମିଟି। ଦିନିକିଆ ବିଶ୍ୱକପ୍ ଛଡ଼ାଇ ନେବା ପରେ ଏବେ ଅଷ୍ଟ୍ରେଲିଆ ଭାରତ ହାତରୁ ଟି20 ବିଶ୍ୱକପ୍ ମଧ୍ୟ ଛଡ଼ାଇ ନେବ ବୋଲି ଆଶଙ୍କା ଦେଖାଦେଉଛି। କାରଣ ଅଷ୍ଟ୍ରେଲିଆ ଖେଳାଳିଙ୍କର ବ୍ୟାଟିଂ ପୂରା ଭୟଙ୍କର ରହିଛି। ବୋଲରମାନଙ୍କୁ ବିନା ଭୟରେ ଖେଳୁଛନ୍ତି ଅଷ୍ଟ୍ରେଲିଆ ଦଳର ଅଧିକାଂଶ ଖେଳାଳି। ହାରିବା ମ୍ୟାଚ୍କୁ ଜିତାଇ ଦେଉଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର। ଅଷ୍ଟ୍ରେଲିଆର ବ୍ୟାଟର ଟ୍ରାଭିସ୍ ହେଡ୍, ମାର୍କସ୍ ଷ୍ଟୋଇନିସ୍, ଫ୍ରାସର, ଡାଭିଡ୍ ୱାର୍ଣ୍ଣର ଏବଂ ମିସେଲ ମାର୍ସ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଦିନିକିଆ ବିଶ୍ୱକପ୍ର ଫାଇନାଲ ପରେ ଅଷ୍ଟ୍ରେଲିଆର ଷ୍ଟାର ବ୍ୟାଟର ଟ୍ରାଭିସ୍ ହେଡ୍ ଏଥର ଆଇପିଏଲ୍ରେ କମାଲ କରୁଛନ୍ତି। ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି 324 ରନ୍ ଅକ୍ତିଆର କରିଛନ୍ତି ହେଡ୍, ଯେଉଁଥିରେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଅଛି। ସେଭଳି ଷ୍ଟୋଇନିସ୍ ମଧ୍ୟ ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରିଛନ୍ତି। ସୁପର ଜାୟାଣ୍ଟସ୍ ପାଇଁ ଷ୍ଟୋଇନିସ୍ ଏପର୍ଯ୍ୟନ୍ତ ଆଠଟି ମ୍ୟାଚ୍ ଖେଳି 254 ରନ୍ ଅକ୍ତିଆର କରିଛନ୍ତି, ଯେଉଁଥିରେ ସେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ କରିଛନ୍ତି। ତେବେ ଚେନ୍ନାଇ ବିପକ୍ଷରେ ଷ୍ଟୋଇନିସ୍ ବିସ୍ଫୋରକ ବ୍ୟାଟିଂ କରି ଅପରାଜିତ 124 ରନ୍ ପାରି ଖେଳିବା ଦଳକୁ ବିଜୟୀ କରାଇଛି। ଏମାନଙ୍କ ବ୍ୟତୀତ ନୂଆ କରି ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି ଅଷ୍ଟ୍ରେଲିଆର ଖେଳାଳି ଜ୍ୟାକ୍ ଫ୍ରାସର। ତାଙ୍କ ପାଖରେ ଅଳ୍ପ ବଲରେ ଅଧିକ ରନ୍ କରିବାର ସାମର୍ଥ୍ୟ ବହୁତ ରହିଛି। ଫ୍ରାସର ମାତ୍ର ତିନୋଟି ମ୍ୟାଚ୍ ଖେଳି 140 ରନ୍ ଅକ୍ତିଆର କରିଛନ୍ତି, ଯେଉଁଥିରେ 65 ରନ୍ ରହିଛି ସର୍ବାଧିକ। ତେଣୁ ବିଶ୍ୱକପ୍ରେ ତାଙ୍କୁ ସୁଯୋଗ ମିଳିଲେ ଭାରତ ପାଇଁ ସେ ମଧ୍ୟ ସମସ୍ୟା ସୃଷ୍ଟି କରିପାରନ୍ତି। ଏହା ବ୍ୟତୀତ ଡାଭିଡ୍ ୱାର୍ଣ୍ଣର, ମିସେଲ ମାର୍ସ ତଥା ଅନ୍ୟାନ୍ୟ ଖେଳାଳି ଦଳରେ ସାମିଲ ରହିଥିବା ବେଳେ ଦଳ ଖୁବ୍ ଶକ୍ତିଶାଳୀ ହୋଇପାରେ। ସବୁଠୁ ବଡ଼ କଥା ହେଉଛି, ଟି20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳା ହେବାକୁ ଯାଉଛି, ଯେଉଁଠାରେ ପିଚ୍ ଭାରତ ପାଇଁ ଆହୁରି ଏକ ବଡ଼ ସମସ୍ୟା ହୋଇପାରେ। ତେଣୁ ଭାରତକୁ ମଧ୍ୟ ଏସବୁକୁ ନଜରରେ ରଖି ଦଳ ଚୟନ କରିବାକୁ ହେବ।